ଶୁଭ ସକାଳ ପିଲାମାନେ। ଭଲ ଅଛ ସମସ୍ତେ? ଥଣ୍ଡା କାହାର ହେଇନି? ଖାଇକି ଆସିଛ ସବୁ? କଣ ଖାଇକି ଆସିଛ? ଛତୁ ଖାଇବାକୁ ଭଲ ଲାଗେ? ଆଚ୍ଛା କହିଲ, ତମ ଘରେ ବଡ ମାନଙ୍କର କଥା ମାନୁଛ? ବାପାଙ୍କ କଥା ମାନୁଛ? ମାମାଙ୍କ କଥା ମାନୁଛ? ବଡ ଭାଇ ଭଉଣୀ ଯାହା କହୁଛନ୍ତି ଶୁଣୁଛ? ଆଁ? ଆଚ୍ଛା, ମୋବାଇଲ ଦେଖୁଛ ନା ନାଇଁ? ମୋବାଇଲ କିଏ ଦେଖୁନଟି? ଆଚ୍ଛା କହିଲ, ମୋବାଇଲ ଦେଖିଲେ କଣ ହବ? ଆଖି ଖରାପ ହବ।
ଏଇ ଏଠି ବସେ।
ରୁଦ୍ର, ଠିକ ଆସ। ଆଚ୍ଛା, ମୋବାଇଲ ଦେଖିଲେ ଆଖି ଖରାପ ହବ। ଦେଖୁନଟି ତ ମୋବାଇଲ? ମୋବାଇଲ କେବେ ଦେଖିବନି। ଆଉ ଖେଳିବାକୁ ଇଚ୍ଛା ହେଲେ କାହା ସାଙ୍ଗରେ ଖେଳିବ? ହଁ, ସାଙ୍ଗମାନଙ୍କ ସାଙ୍ଗରେ ଖେଳିବ, କିନ୍ତୁ ମୋବାଇଲ ଦେଖିବ ନାହିଁ। ଆଚ୍ଛା ପିଲାମାନେ, ଆଜି ଗୋଟେ ଗପ ଶୁଣିବା। ତମେ ମାନେ ମନ ଧ୍ୟାନ ଦେଇକି ଶୁଣିବ, ଆଉ ମୁଁ ପଚାରିଲେ ମତେ କହିବ ଏଥିରୁ କଣ ଶିଖିଲ, ହେଲା? ଆଚ୍ଛା, ଗପର ନାଁ ହେଲା ଲୋଭୀ କୁକୁର।
ଯିବ।
ଷ୍ଟପ କରିଦଉନୁ। ହେଲା, ଗପର ନାଁ ହେଲା, ବିଶ୍ୱଜିତ, ଗପର ନାଁ କଣ? ଲୋଭୀ କୁକୁର। ପାଟିରୁ କାଢ ତାକୁ। ହଁ, ଶୁଣ। ଦିନେ ରାସ୍ତାରେ କୁକୁରଟିଏ ଯାଉଥିଲା। ରାସ୍ତାରେ ମାଂସ ଖଣ୍ଡଟିଏ ପଡିଥିଲା। ମାଂସ ଖଣ୍ଡଟିକୁ କୁକୁର ପାଟିରେ ଧରି ମନ ଖୁସିରେ ଦୌଡ଼ିବାକୁ ଲାଗିଲା। ହେଲା, ଯାଉ ଯାଉ ରାସ୍ତାରେ ନାଳଟିଏ ପଡିଲା। ନାଳ ଉପରେ କାଠ ପୋଲଟିଏ ଥିଲା। କୁକୁର ସେଇ କାଠ ପୋଲ ଦେଇକି ଆରପଟକୁ ଯିବାର ଥିଲା। କୁକୁରଟି କାଠ ପୋଲ ଦେଇ ଯିବା ବେଳେ ପାଣିରେ ନିଜ ପ୍ରତିଛବିଟାକୁ ଦେଖିଲା।
Rupees 10 received on PhonePe.
ଆମେ ମାନେ ପାଣିରେ ଯେତେବେଳେ ଏମିତି ଉହୁଙ୍କୁଛେ, ନିଜ ଛବିଟା ପାଣିରେ ଦେଖୁଛେ କି ନାହିଁ?
ଦିଦି କେମିତି ହଉଛି ସେୟା କହିଲୁ ତୁ କାଇଁ ଅଛୁ?
ଦେଖୁଛେ, ହେଲା। କୁକୁର ସେମିତି ନିଜ ଛବିଟାକୁ ଦେଖିଲା।
ଏ
ସିଏ କଣ ଭାବିଲା? ସିଏ ଆଉ ଜାଣିପାରିଲାନି ଯେ ମୋ ନିଜ ଛବି ବୋଲି। ସିଏ ଭାବିଲା ଯେ ଆଉ ଗୋଟିଏ କୁକୁର ମଧ୍ୟ ପାଟିରେ ମାଂସ ଧରିକି ଛିଡା ହେଇଛି। ତାର ଲୋଭ ହେଲା। ସିଏ ଭାବିଲା, ମୁଁ ଯାଉଛି ସେ କୁକୁରଠୁ ମାଂସଟିକୁ ଛଡେଇ ଆଣିବି। ଲୋଭ କଲା। ସେ ଯେତେବେଳେ ମାଂସଟିକୁ ଛଡେଇ ଆଣିବା ପାଇଁ ଭୁକିଲା, ଭୋ ଭୋ କରି ଭୁକିଲା, ତା ପାଟିଟି ମେଲା ହେଇଗଲା। ପାଟିଟି ମେଲା ହେଇଗଲାରୁ ମାଂସ ଖଣ୍ଡଟି ପାଣିରେ ପଡିଗଲା। ତାର ମନ ଦୁଃଖ ହେଲା। ସେ ଆଉ ମାଂସ ତାର ପାଣିରେ ପଡିଗଲା, ତେଣୁକରି ସେ ମନ ଦୁଃଖରେ ଘରକୁ ଫେରିଲା। ଏଥିରୁ ଆମେ ଶିଖିଲେ ଯେ, କଣ ଶିଖିଲେ ନା? ଅତି ଲୋଭ ଦୁଃଖର କାରଣ ହେଲା। ସିଏ ଯଦି ଅତ୍ୟଧିକ ଲୋଭ ନ କରିଥାନ୍ତା, ତା ଖଣ୍ଡିଆ ମାଂସ ସେ ନେଇକି ଆରାମରେ ଖାଇଥାନ୍ତା। ସେ ଲୋଭ କଲାରୁ ସିନା ତା ମାଂସ ଖଣ୍ଡ ଟିକେ ପାଣିରେ ଗଳି ପଇଲା। ଆଚ୍ଛା, ମୁଁ ପ୍ରଶ୍ନ ପଚାରିଲେ ମତେ ଉତ୍ତର କହିପାରିବ? ଆଚ୍ଛା କହିଲ, ରାସ୍ତା କଡ଼ରେ କଣ ପଡିଥିଲା? କିଏ ଦେଖିଲା? ତାପରେ କୁକୁର ମାଂସ ଖଣ୍ଡଟିକୁ ପାଟିରେ ଧରି କଣ କଲା? ଦୌଡ଼ିବାକୁ ଲାଗିଲା। ଯାଉ ଯାଉ ବାଟରେ ସେ କଣ ଦେଖିଲା? ନାଳ। ନାଳଟିଏ ଦେଖିଲା। ଆଚ୍ଛା, ନାଳର ଆରପଟକୁ ଯିବା ପାଇଁ ନାଳ ଉପରେ କଣ ଥିଲା? ନା, କାଠ ପୋଲ ହେଲା। ଆଚ୍ଛା, କୁକୁରଟିଏ କାଠ ପୋଲ ଉପରେ ଦେଇ ଯିବା ବେଳେ ପାଣିରେ କଣ ଦେଖିଲା? ହଁ, ନିଜ ଛବି ଦେଖିଲା। ସେ ନିଜ ଛବିରେ ଦେଖିଲା ଯେ ଆଉ ଗୋଟିଏ କୁକୁର ମାଂସ ଖଣ୍ଡ ଧରି ଛିଡା ହେଇଛି ବୋଲି। ତାହେଲେ ସିଏ କଣ ଭାବିଲା?
ସେ ଭାବିଲା ଆଉ ଗୋଟେ କୁକୁର ମାଂସ ଧରିକି ଠିଆ ହେଇଛି।
ଠିଆ ହେଇଛି, ଆଉ ମୁଁ ତାଠୁ ଛଡେଇକି ଆଣିଦେବି। ଏଇଆ ଭାବି ସେ କଣ କରିବାକୁ ଲାଗିଲା? ହଁ, କହ ସୋନାଲି, କହୁଛ ଠିକ। ଭୋ ଭୋ କରି ଭୁକିଲା। ଭୋ ଭୋ କରି ଭୁକିବାରୁ କୁକୁରର ମାଂସ ଖଣ୍ଡଟି କଣ ହେଲା? ପାଣିରେ ପଡିଗଲା। ତାପରେ ସେ ମନ ଦୁଃଖରେ ଘରକୁ ଫେରିଲା। ତାହେଲେ ଆମେ ଏଥିରୁ କଣ ଶିଖିଲେ? ଅତି ଲୋଭ ଦୁଃଖର କାରଣ। ଭଲ ଲାଗିଲା ସମସ୍ତଙ୍କୁ ଗପ? ଆଚ୍ଛା, ଅତି ଲୋଭ କେହି କରିବା ନାହିଁ। ଅତି ଲୋଭ କଲେ କଣ ହବ? ଆମେ ଦୁଃଖ ପାଇବା। ହେଲା, ଭେରି ଗୁଡ।